ମହାମାରୀ ପରେ ଏବେ ବି ଡର ଯାଇନି ଏବଂ ଆଉ ଏକ ଭୂତାଣୁକୁ ନେଇ ଏବେ ଚିନ୍ତା ଦେଖାଦେଲାଣି। ଚୀନରେ ବ୍ୟାପୁଛି ଏଭଳି ଏକ ଭୂତାଣୁ, ଯାହାର ନାଁ ରହୁଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV। ଅଧିକ ସଂକ୍ରମିତ ହେଉଛନ୍ତି 14 ବର୍ଷରୁ କମ୍ ବୟସର ଶିଶୁ। HMPV ଭାଇରସର ଲକ୍ଷଣ ମଧ୍ୟ ଠିକ୍ ସେହିପରି ରହିଛି, ଥଣ୍ଡା, ଜ୍ୱର ଓ କଫ ହେଉଛି। ଚୀନର ବିଭିନ୍ନ ମେଡିକାଲରେ ସଂକ୍ରମିତଙ୍କର ଭିଡ଼ ଲାଗିଲାଣି। ଏବେ ଏଭଳି ସଂକ୍ରମଣ ଏବେ ଚୀନରେ ଖୁବ୍ ଜୋରରେ ବ୍ୟାପିବାରେ ଆରମ୍ଭ କରିଛି। ଅଜଣା ଭୂତାଣୁ ଯୋଗୁଁ 170 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ଚୀନରେ 7834 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚୀନର କିଛି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି, ଏମର୍ଜେନ୍ସି ସିଚୁଏସନ ମଧ୍ୟ ଦେଖାଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କଡ଼ା ନଜର ରଖିଛି ୟା ଉପରେ। ଭୂତାଣୁ ନେଇ ନିର୍ଦ୍ଦେଶାବଳୀ ଜାରି କରିପାରେ WHO। ଚୀନ ସରକାର ଏ ଯାଏଁ କୌଣସି ଘୋଷଣା କରିନାହାନ୍ତି ବା ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ କରୋନା ଭାଇରସ ଆସିଥିଲା, କୋଭିଡ, ସେତେବେଳେ ମଧ୍ୟ ଠିକ୍ ସମାନ ପରିସ୍ଥିତି କୁହାଗଲା କି ୟାର ଏପିସେଣ୍ଟର ହେଉଛି ଚୀନର ଉହାନ ସହର ଏବଂ ସେଇଠୁ ହିଁ କରୋନା ଭାଇରସ ଆସିଥିବା କଥା କୁହାଗଲା। ତାପରେ ପୁରା ବିଶ୍ୱକୁ ବ୍ୟାପିଗଲା। ଠିକ୍ ସେଇଭଳି ଆଉ ଏକ ଭୂତାଣୁ ବର୍ତ୍ତମାନ ଚିନ୍ତା ବଢ଼ାଇଛି। HMPV ଭୂତାଣୁ ଚୀନରେ ଏବେ ସଂକ୍ରମଣ କରି କରି ଚାଲିଛି। ଅନେକ ସଂକ୍ରମିତ ଚିହ୍ନଟ ହେଲେଣି। ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV ଏହି ଭୂତାଣୁର ନାଁ ରହିଛି ଏବଂ ଲକ୍ଷଣ ମଧ୍ୟ ପ୍ରାୟତଃ ପୂର୍ବ କରୋନା ଭଳି ସମାନ ରହିଛି। ଥଣ୍ଡା, ଜ୍ୱର, କଫ ହେଲେ HMPV ଭୂତାଣୁ ସଂକ୍ରମିତଙ୍କ ପାଖରେ ଏହି ଲକ୍ଷଣ ସବୁ ଦେଖିବାକୁ ମିଳୁଛି ଏବଂ ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ହେବାର ଖବର ମଧ୍ୟ ଆସିଲାଣି ଚୀନରୁ। ଏ ବାବଦରେ WHO ଯଦିଓ ସତର୍କ ନଜର ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଚୀନ ତରଫରୁ କୌଣସି ସ୍ପଷ୍ଟୋକ୍ତି ବା ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ କି ବାସ୍ତବରେ ଭୂତାଣୁ କ'ଣ, କିଭଳି ଭାବରେ ବ୍ୟାପୁଛି, ଏହାର ଭୟାବହତା କେତେ, ଏହାକୁ ନେଇ ଚିନ୍ତା ବଢ଼ିଛି। ତ ଏ ଭୂତାଣୁ ଯୋଗୁଁ 170 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଲାଣି। ବର୍ତ୍ତମାନ ସୁଦ୍ଧା ଚୀନରେ ହଜାର ହଜାର ସଂକ୍ରମିତ ମଧ୍ୟ ଚିହ୍ନଟ ହେଲେଣି। 7834 ଜଣ ସଂକ୍ରମିତ ଚିହ୍ନଟ ହେଉଥିବା କୁହାଯାଉଛି। ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଚୀନର କିଛି ସ୍ଥାନରେ ଏମର୍ଜେନ୍ସି ମଧ୍ୟ ଲାଗୁ କରିଦିଆଯାଇଛି। ତ ୟାକୁ ନେଇକି ଚିନ୍ତା କାହିଁକି ହେଉଛି, ୟାର ଭୟାବହତା କେତେ ରହିଛି, ଏ ବାବଦରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଆଲୋକ କାନୁନଗୋ ମଧ୍ୟ ଯୋଡ଼ି ହେଲେଣି। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଇଏ ଯୋଉ ଚିନ୍ତା ପୂର୍ବଥର ମଧ୍ୟ ସମାନ ଢଙ୍ଗରେ ଆସିଥିଲା, ଯେତେବେଳେ କୋଭିଡ ଆସିଲା, ଥଣ୍ଡା, ଜ୍ୱର, କାଶ ଏବଂ ଏହାର ଏପିସେଣ୍ଟର କୁହାଗଲା ଚୀନର ଉହାନ ସହର।
ନମସ୍କାର।
ଏବେ HMPV ଭାଇରସକୁ ନେଇ ଭୟାବହତା କ'ଣ, କାହିଁକି ଆକୁ ନେଇକି ଏବେ ଚିନ୍ତା କରାଯାଉଛି?
ଏହା ବହୁତ ସେ ଯାହା କହିଲେ ଠିକ, କୋଭିଡ ଭଳି ଆସୁଛି, କିନ୍ତୁ ଏଇଟା ସାଧାରଣ ଥଣ୍ଡା ବୋଲି ଧରାଯାଉଛି। କିନ୍ତୁ ସାଧାରଣ ଥଣ୍ଡାରେ ସାଧାରଣତଃ ନିମୋନିଆ ହୁଏନି। ନିମୋନିଆ ମାନେ ଲଙ୍ଗସର ପ୍ରଦାହ, ଆପଣଙ୍କର ଫୁସଫୁସରେ ଜମିଯିବ ଇନଫେକ୍ସନ ଆଉ ଲୋକଙ୍କର ନିଶ୍ୱାସ ନେବାରେ କଷ୍ଟ ହବ। ଦରକାର ବେଳେ ଯଦି ଚିକିତ୍ସା ଠିକ ନହେଲା ତାହେଲେ ମୃତ୍ୟୁ ହୁଏ। ତ ଇଏ ମୁଖ୍ୟତଃ ନିମୋନିଆ କରୁଛି, ତେଣୁ ନିମୋ ଭାଇରସ HMPV ତା ନାଁ ଦିଆହଉଛି। ତେଣୁ ଏଇଟା ଯେମିତି ଆମର ମିଳିମିଳା ଆଉ ଆମର ମମ୍ପସ ବା ଗାଲୁଆ, ସେଇ ବର୍ଗର ଭାଇରସ। ସିଏ ଆମର ଯେମିତି ମମ୍ପସ ବା ମିଜିଲ୍ସରେ ଆମର ଡେଥ୍ ହୁଏନି, ଏଥିରେ ମଧ୍ୟ ସେଇଆ ହବ ବୋଲି ଏମାନେ ଆଶା କରୁଛନ୍ତି। କିନ୍ତୁ ପ୍ରକୃତରେ ବୟସ୍କ ଲୋକମାନେ, ଯୋଉମାନଙ୍କର ଇମ୍ୟୁନିଟି କମି ଯାଇଛି, ସେମାନେ ଏଥିରେ ବେଶ ଗୁରୁତର ହଉଛନ୍ତି ଓ ଅତି ଛୋଟ ଛୁଆ, ଯୋଉମାନଙ୍କର ଇମ୍ୟୁନ ସିଷ୍ଟମଟା ବା ପ୍ରତିରୋଧୀ ଶକ୍ତି ତିଆରି ହେଇନି ପୁରାପୁରି, ସେମାନେ ମଧ୍ୟ ବେଶ ସିରିୟସଲି ଆଫେକ୍ଟେଡ ହଉଛନ୍ତି।
ନାଇଁ, ଇଏ କ'ଣ କୋଭିଡ ପରି ଗୋଟିଏ ଭାଇରସ, HMPV virus?
ଏହା ପ୍ରାୟ ଏଇଟା ଏପର୍ଯ୍ୟନ୍ତ କହି ହଉନି, କାରଣ ତାର ଯେତିକି ମାରାତ୍ମକତା କୋଭିଡ ର ଥିଲା, ଇଏ ସେତେ ମାରାତ୍ମକ ନହେଲେ ବି ଏହା ଇମ୍ୟୁନ ସିଷ୍ଟମକୁ ଆଫେକ୍ଟ କରୁଛି ସେଇ ଧରଣର। ଆ ଉପରେ ଅଧିକ ଷ୍ଟଡି ଦରକାର। ଇଏ 3 ମାସ ହେଲା ଆରମ୍ଭ ହେଲାଣି। ତାକୁ ଚାଇନା କହୁନଥିଲା, ଏବେ କହିଲେଣି, କାରଣ ସବୁଆଡେ ତାଙ୍କର ଭର୍ତ୍ତି ହେଇଗଲେଣି ସେ ଲୋକ। ତେଣୁ ଆମର ଏଠି ବି ଆମେ ମାର୍କ କରୁଛୁ, ଗଲା 2 ମାସ ହେଲା ବହୁତ ଲୋକଙ୍କର କାଶ ହଉଛି, କଫ ହଉଛି, ଆଉ କୌଣସି ଔଷଧରେ ପ୍ରାୟ କମୁନି। ଆମେ ଏଠି ତ ସେଇ ଜିନିଷ ହୁଏତ ପରୀକ୍ଷା ହେଇନି, କିନ୍ତୁ ଏହା ତାହାର ଏକ ଅଙ୍ଗ ବିଶେଷ ହୋଇଥାଇପାରେ ବା ନ ହୋଇଥାଇପାରେ। ତେଣୁ ଆମେ ଯେହେତୁ ଭାରତରେ ବର୍ତ୍ତମାନ ଥଣ୍ଡା ସମୟ, ଆଉ ଏ ଭାଇରସ ଥଣ୍ଡା ସମୟରେ ବ୍ୟାପେ, ତେଣୁ ଆମେ ୟା ପ୍ରତି ସାବଧାନ ରହିବା ବହୁତ ଜରୁରୀ। ଆଉ ଏବେଠାରୁ ଆମେ ମିଳାମିଶା କରିବା, ବେଶୀ ଲୋକଙ୍କ ସାଙ୍ଗରେ ମିଶିବା, ଏ କ୍ୱାରେଣ୍ଟାଇନ ଭଳି ରହିବା ପଦକ୍ଷେପ ସବୁ ନବା ଦରକାର।
HMPV ବର୍ତ୍ତମାନ କେବଳ ଚୀନରେ ହିଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି ନା ଇଏ ସଂକ୍ରମଣ ଅନ୍ୟ ଦେଶକୁ ମଧ୍ୟ ବ୍ୟାପିଥିବାର ସୂଚନା ରହିଛି, ଖବର ରହିଛି, ଡକ୍ଟର କାନୁନଗୋ?
ଇଏ ତାଙ୍କ ଦେହରେ ଥିବା ଭୂତାଣୁ ଆପଣଙ୍କ ଦେହକୁ ଚାଲି ଆସିବ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଜାଣିନୁ କଣ ହଉଛି, ଆମେ ସାବଧାନ ରହିବା ଉଚିତ।
ନା ଡକ୍ଟର କାନୁନଗୋ, ମୁଁ ଟିକେ ଜାଣିବାକୁ ଚାହୁଁଛି କି ଇଏ ଯୋଉ ଭାଇରସ ବର୍ତ୍ତମାନ କେବଳ ଚୀନ ଭିତରେ ହିଁ ରହିଛି ନା ଚୀନ ବାହାରକୁ, ଚୀନ ସୀମା ପାର ହୋଇ ଅନ୍ୟ ଦେଶକୁ ମଧ୍ୟ ସଂକ୍ରମଣ ଚାଲିଗଲାଣି?
ଆମକୁ ବର୍ତ୍ତମାନ ପାରିବାରିକ ସ୍ତରରେ ସମସ୍ତଙ୍କୁ ସଚେତନ କରିବା ଦରକାର ଯେ କୌଣସି ଥଣ୍ଡା ସର୍ଦ୍ଦି ଥିବା ଲୋକ ପାଖରେ ବସ ନାହିଁ କି ତା ସହିତ ମିଶ ନାହିଁ, ନିଜେ ମାସ୍କ ବ୍ୟବହାର କର, ହାତ ଧୋଇବା ଅତି ଜରୁରୀ।
ଓକେ ସାର୍, ମତେ ଲାଗୁଛି ବୋଧେ ଆପଣ ଶୁଣି ପାରୁନାହାନ୍ତି ଠିକ ଭାବରେ। ଯଦି ଶୁଣି ପାରୁଛନ୍ତି ତାହେଲେ ଟିକେ ଜାଣିବାକୁ ଚାହିଁବୁ କି ଏ ଭାଇରସ କେବଳ ଚୀନ ଭିତରେ ଏବେ ରହିଛି ନା ଚୀନ ବାହାରକୁ ମଧ୍ୟ ୟାର ସଂକ୍ରମଣ ଚାଲିଗଲାଣି?
ଏବେ ଚୀନ ଭିତରେ ଭାଇରସ ସୀମିତ ରହିବ। ହ୍ୟାଲୋ।
ସାର୍, ଶୁଣି ପାରୁଛନ୍ତି ମତେ?
ହଁ, କୁହନ୍ତୁ।
ଚୀନ ଭିତରେ ଇଏ ଭାଇରସ କେବଳ ସଂକ୍ରମିତ ବା ସଂକ୍ରମଣର ଚିହ୍ନଟ କେବଳ ଚୀନ ଦେଶ ଭିତରେ ଅଛି ନା ଚୀନ ବାହାରକୁ ବି ଚାଲିଗଲାଣି, ଏବଂ ଇଏ ସଂକ୍ରମଣର ଭୟାବହତା କେତେ ରହିଛି, ୟାର କେତେ ଶୀଘ୍ର ଇଏ ସଂକ୍ରମଣ ହେଉଛି?
ଏହା ବହୁତ ଶୀଘ୍ର ସଂକ୍ରମଣ ହଉଛି, ଭୟାବହତା ନିଶ୍ଚିତ ଭାବରେ ଅଛି ଓ ଚୀନ ବାହାରକୁ ବେଶୀ ଯାଇନାହିଁ। କିମ୍ବା ଅନ୍ୟମାନେ ଆକୁ ଇଏ ଆସୁଛି ବୋଲି ଜାଣିନାହାନ୍ତି ବୋଲି ତାକୁ ସେଇ ପରୀକ୍ଷା କରୁନାହାନ୍ତି, କାରଣ ସେ ବ୍ୟାପକତା ନହେଲେ ଭୂତାଣୁର ପରୀକ୍ଷା ୟୁଜୁଆଲି କରାଯାଏନି। ତେଣୁ ଇଏ ଚୀନ ଭିତରେ ଅଛି। ଆମମାନେ ଏବେଠୁ ସାବଧାନ ହେଲେ ଯେମିତି କୋଭିଡ କୁ ଆମେ ହରେଇଲା ଭଳିଆ ଦେଖିଲେ, ଆକୁ ମଧ୍ୟ ଆମେ ଅଟକେଇ ଦେଇପାରିବା।
ଯୋଉ ଖବର ଆସୁଛି କି 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି, 7000 8000 ଲୋକ ସଂକ୍ରମିତ ହେଲେଣି ଏବଂ କିଛି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ବା ଏମର୍ଜେନ୍ସି ଯେମିତି ଲାଗୁ କରାଯାଏ ପୂର୍ବରୁ ଆମେ ଦେଖିଛନ୍ତି, ସେଇଭଳି ସ୍ଥିତି ମଧ୍ୟ ଚୀନରେ ଲାଗୁ କରିଦିଆଗଲାଣି। ତେଣୁ ଏଠି ଚୀନ ସରକାର ମଧ୍ୟ ଘୋଷଣା କରିଦେବା ଦରକାର କି ଇଏ ଗୋଟେ ଭୟାବହ ସଂକ୍ରମଣ ବର୍ତ୍ତମାନ ବ୍ୟାପିବାରେ ଲାଗିଛି।
ଚୀନ ସରକାର ସବୁ ଜିନିଷକୁ ଲୁଚେଇବାରେ ଏକ୍ସପର୍ଟ। ସିଏ ପଦାକୁ ଜମା ପ୍ରକାଶ କରିବେନି ଯେ ତାଙ୍କର କଣ ଅସୁବିଧା ହଉଛି ନ ହଉଛି। ସେ ତାଙ୍କ ନିଜର ସବୁ ବ୍ୟବସ୍ଥା ସାରିଲା ପରେ ପବ୍ଲିକକୁ ଜଣେଇବେ ଯେ ଆମର ଏମିତି ଏମିତି ହେଇଥିଲା। ତେଣୁ ତାଙ୍କର ଯେହେତୁ ନ୍ୟୁଜ ଲିକ୍ କଲାଣି, ଅନ୍ୟ ଦେଶମାନେ ସେ ଦିଗରେ ପ୍ରସ୍ତୁତ ହେବା ଉଚିତ ଓ ସେ ଦିଗରେ ନିଜର ଏୟାରପୋର୍ଟ, ବିଶେଷ କରି ଏୟାରପୋର୍ଟ ମାନଙ୍କରେ ଆମର ବେଶ ସଚେତନତା ରହିବା ଦରକାର। କାରଣ ଏ ରୋଗ ପାଇଁ କିଛି ଭ୍ୟାକ୍ସିନ ନାହିଁ, ଏପର୍ଯ୍ୟନ୍ତ କିଛି ଭ୍ୟାକ୍ସିନ ବାହାରିନି। ଆଉ ଖାଲି ଟେଷ୍ଟ ବି ଆମର ଏଠି କରାହେଇନି, କରାହେଲେ ଜଣା ପଡିବ। ଓ ଆମ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ଓ ଭାରତର ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଉଚିତ।
ଆଜ୍ଞା, ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଆଲୋକ କାନୁନଗୋ, ବରିଷ୍ଠ ଚିକିତ୍ସକ, ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।